संविधान के सम्मान में,
बीएसपी मैदान में,
संविधान के सम्मान में,
बीएसपी मैदान में,
संविधान के सम्मान में,
बीएसपी मैदान में।
जो संविधान की बात करेगा
वो दिल्ली में राज करेगा।
जो संविधान की बात करेगा
वो दिल्ली में राज करेगा।
जो बहुजन की बात करेगा
वो दिल्ली में राज करेगा।
जो बहुजन की बात करेगा
वो दिल्ली में राज करेगा।
जो आम्बेडकरवाद की बात करेगा
वो दिल्ली में राज करेगा।
बाबा साहेब अम्बेडकर अमर रहे,
अमर रहे, अमर रहे,
मान्यवर कांशीराम साहब अमर रहे,
अमर रहे, अमर रहे।
संविधान के सम्मान में,
बीएसपी मैदान में,
संविधान के सम्मान में।
बीएसपी मैदान में।
ବହୁଜନ ସମାଜ ପାର୍ଟି ବରଗଡ଼ ଜିଲ୍ଲା ତରଫରୁ ବରପାଲି ଆମ୍ବେଦକର ଷ୍ଟାଚ୍ୟୁ ଠାନେ ସମ୍ବିଧାନ ଦିବସ ପାଳନ ହୋଇଯାଇଛେ। ଏଠାନେ ବାବା ସାହେବ ଆମ୍ବେଦକରଙ୍କର ପ୍ରତିମୂର୍ତ୍ତି ନ ମାଲ୍ୟାର୍ପଣ କଲା ଉତାରୁ ସବୁ କାର୍ଯ୍ୟକର୍ତ୍ତାମାନେ ବରପାଲି ବି.ଇ.ଓ. ଅଫିସ ସାମ୍ନାକେ ପହଞ୍ଚିଥିଲେ। ସେଠାନେ ବରପାଲି ବ୍ଲକର 29ଟା ସରକାରୀ ସ୍କୁଲ ଉଚ୍ଛେଦ ନୀତିକେ ବିରୋଧ ପ୍ରଦର୍ଶନ କରିଥିଲେ। ନେତାଗଣ କହିଥିଲେ ଯେ ସରକାରୀ ସ୍କୁଲ ଯଦି ଉଠିଯିବା ବୋଲେ ଛୋଟ ଛୋଟ ଛୁଆମାନେ 4-5 କିଲୋମିଟର ଦୂରକେ କେନ୍ତା କରି ପାଠ ପଢ଼ି ଯାଇପାରିବେ? ସରକାର ଇ ନୀତିକେ ତୁରନ୍ତ ପ୍ରତ୍ୟାହାର କରୁନ୍ ବୋଲିକରି ସେମାନେ ବିଓଙ୍କର ଅନୁପସ୍ଥିତିରେ ଏବିଓଙ୍କ ଜରିଆରେ ଏକ ଦାବିପତ୍ର ରାଜ୍ୟପାଳଙ୍କର ଉଦ୍ଦେଶ୍ୟରେ ପ୍ରଦାନ କରିଥିଲେ। ଆସୁନ୍ ଶୁଣମା ତାଙ୍କର ନେତାମାନେ କାଣା କହୁଛନ୍।
ସେଟା ଦେଖିଥିଲେ ଯେ ଏଠି ଆମର 19ଟା ପିଲା ଅଛନ୍ ଏବଂ ସରକାରଙ୍କର ଏଇ ନୂଆ ନୂଆ ନୀତି ସ୍କୁଲ ଉଚ୍ଛେଦ ନୀତିରେ ଆମର ସ୍କୁଲଟା ଉଚ୍ଛେଦ ହଉଛେ। ଆମର ସ୍କୁଲ ଗାଁଟା ଗୋଟେ ଗରିବ ଗାଁ, ଅଧିକାଂଶ ଲୋକ, ପ୍ରାୟ 95% ଲୋକ ଗରିବ।
ବହୁଜନ ସମାଜ ପାର୍ଟି ବରଗଡ଼ ଜିଲ୍ଲା ଆନୁକୂଲ୍ୟରେ ସରକାରର ସ୍କୁଲ ଉଚ୍ଛେଦ ନୀତିକେ ପ୍ରତିବାଦ କରବାର ଲାଗି ବରପାଲି ବ୍ଲକ ବି.ଇ.ଓ. ଅଫିସ ସାମ୍ନାରେ ଆମେ ଆଜ ଉପସ୍ଥିତ ରହିଛୁ ବହୁଜନ ସମାଜ ପାର୍ଟି ତରଫରୁ। ଏଥିର୍ ଲାଗି ଆମେ ଆଜ ଉପସ୍ଥିତ ରହିଛୁ।
ଆପଣମାନଙ୍କୁ ମୁଁ ସୂଚେଇ ଦେବାର ଲାଗି ଚାହିଁବି, ଆଜି ଯେତେ ଡାକ୍ତର, ଇଞ୍ଜିନିୟର, କଲେକ୍ଟର, ବାରିଷ୍ଟର ହେଇଛନ୍, ଏସବୁ ପାଠ ସ୍କୁଲରୁ ତିଆରି ହେଇଛନ୍, କୌଣସି ମନ୍ଦିରରୁ ତିଆରି ନା ହୁଏ। କୌଣସି ମନ୍ଦିରରୁ ଡାକ୍ତର, ଇଞ୍ଜିନିୟର ତିଆରି ନା ହୁଏ। ଇ ସରକାର ମନ୍ଦିର ତିଆରି କରୁଛେ, ଇ ସରକାର ବିଭିନ୍ନ ପ୍ରକାର ଧର୍ମ ଅନୁଷ୍ଠାନ ତିଆରି କରୁଛେ।
ଟ୍ରଷ୍ଟ କରବାରଟା। ତ ଆଜି ଦୁଃଖର କଥା ଯେ ଆମେ ବହୁଜନ ସମାଜ ପାର୍ଟି ତରଫରୁ ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାର, ତାର ସାଙ୍ଗେ ସାଙ୍ଗେ ପୁଞ୍ଜିପତି ଯେନ୍ ମାନେ ଆଜି ପ୍ରାଇଭେଟ ଏଜୁକେସନକେ ପ୍ରୋତ୍ସାହନ ଦଉଛନ୍, ସେହିମାନଙ୍କୁ ବି ଏଇ ମଞ୍ଚରୁ ଆମେ ଚେତେଇ ନେବାର୍କେ ଚାହୁଁଛୁ ଯେ ଆଗାମୀ ଦିନରେ ଯଦି ଇ ନୀତିକେ ସାମୂହିକ ହିସାବରେ ବିରୋଧ ନାଇଁ କରବେ ତାହେଲେ ପୁଞ୍ଜିପତି ମାନଙ୍କର ଉପରେ ପହଲା ଆକ୍ରମଣ ହେବା। କାରଣ ଇ ପୁଞ୍ଜିପତି, ଇ ଦୁର୍ନୀତିଖୋର ଲୋକମାନେ ହିଁ ଇ ସରକାରକେ ଚଲେଇ ଆସିଛନ୍। ଆଉ ବିଶେଷ କରିକିରି ବରପାଲିରେ ଏଇଟା କହିବାର୍କେ ଉଚିତ ମୁଇଁ ମନେ କରୁଛେ, ବିଗତ 2-2.5 ବର୍ଷ ଭିତରେ 3ଟା ନିର୍ବାଚନ ଏଇ ଜାଗାରେ ହେଇଛେ ଆଉ 3ଟା ନିର୍ବାଚନରେ ଦେଶର ମୁଖିଆ ମୁଖିଆ ଲୋକମାନେ, ଦେଶର ଯେନ୍ମାନେ ବିଭିନ୍ନ ଦଳର ମୁଖିଆ ମୁଖିଆ ଲୋକମାନେ ଆସିକରି ଅରବ ଅରବ ଟଙ୍କା ଇନ ଇଲେକ୍ସନ ପ୍ରଚାର କରିପାରିଛନ୍ और ଇ ଅଞ୍ଚଳର ଲୋକମାନେ ଅରବ ଅରବ ଟଙ୍କାର ଯୋଗଦାନ ମାଗି ପାରିଛନ୍। କିନ୍ତୁ ଦୁଃଖର କଥା ଆଜି 28ଟା ବରପାଲି ବ୍ଲକରେ 29ଟା ସ୍କୁଲ ବନ୍ଦ ହେବାର୍କେ ଯାଉଛେ, କାହାରି ଜଣା ନାହିଁ, କାହାରି ଜଣା ନାହିଁ। ତ ଆମେ ଶାନ୍ତିପୂର୍ଣ୍ଣ ବିଚାରରେ ଚାଲସୁ। ବହୁଜନ ସମାଜ ପାର୍ଟି ଭାଓଲେନ୍ସ ନାଇଁ କରେ, ରାସ୍ତା ଜାମ ନାଇଁ କରେ କି ଲୋକଙ୍କ ଦୈନନ୍ଦିନ ଜୀବନୀକେ ଆଘାତ ନାଇଁ କରେ। କିନ୍ତୁ ଆଗାମୀ ଦିନରେ ଆମେ ସୂଚନା ଦେବାର୍କେ ଚାହୁଁଛୁ, ସୂଚେଇ ନଉଛୁ ଯେ ବହୁଜନ ସମାଜ ପାର୍ଟି ଦ୍ୱାରା ଲୁଟେରା ମାନଙ୍କର ଜୀବନ ଧାରଣ ଉପରେ କ୍ଷତି ପହଞ୍ଚା ଯାଇପାରେ, ନିଶ୍ଚିତ ଭାବେ ଏଇଟା ଘୋଷଣା ହେ। ଆଉ ଏଟା ବି ଆମେ କହିବାର୍କେ ଚାହୁଁଛୁ ଯେ ଆମର ଦାବି ଯଦି ସରକାର ନାଇଁ ମାନବେ କିମ୍ବା ବିଓ ମହାଶୟ ଇନୁ ଯଦି ରେଫର ନାଇଁ କରବେ ସାଙ୍ଗେ ସାଙ୍ଗ, ବୋଲେ ଆଗାମୀ ଦିନରେ ଏଇ କାର୍ଯ୍ୟାଳୟକେ ତାଲା ଦିଆଯିବା और ବିଓ ମହାଶୟଙ୍କୁ ନେଇକରି ଗାଁ ଗାଁ ବୁଲାଯିବା। କାରଣ ଯେନ୍ ଟାଇମରେ 200 ଜନସଂଖ୍ୟା ଥିଲା, ସେ ଟାଇମରେ ଗୋଟେ ଗାଁରେ ସ୍କୁଲ ହେଇପାରିଥିଲା। ଆଜି ଯେନ 200 ଜନସଂଖ୍ୟା ଥିଲା 70 ବର୍ଷ ତଲେ, ଆଜି ସେନ 2000 ଜନସଂଖ୍ୟା। କାରଣ ଛୁଆ ଜନ୍ମ ନାଇଁ ହେବାର ଏଇ ଦେଶରେ? ଛୁଆ ଜନ୍ମ ନାଇଁ ହେବାର କାଁ? ଛୁଆ ବନ୍ଦ ହେଇଯାଇଛନ୍ ଜନ୍ମ ହେବାରଟା? ଛୁଆ ଯଦି ଜନ୍ମ ହଉଛନ୍, ସେ ଛୁଆମାନଙ୍କୁ ଏଜୁକେସନ ଦରକାର ଅଛି କି ନି? ଶିକ୍ଷା ଦରକାର ଅଛି କି ନି?
ସରକାର ତାଙ୍କର ନୀତିକେ ପରିବର୍ତ୍ତନ କରୁନ୍। ତେଣୁ ବିଡିଓ ମହାଶୟ କିମ୍ବା ଯେତିକି କର୍ମଚାରୀ ଅଛନ୍ କିମ୍ବା ବିଡିଓ ହଉ, କଲେକ୍ଟର ହଉ, ଯେ କେହି ଅଛନ୍, ସମସ୍ତେ ଧ୍ୟାନ ଦଉନ୍ ନୀତିର ଉପରେ। ନାଇଁ ହେଲେ ଇନୁ ପହଲା ତ ଆମେ ଧ୍ୟାନ ଦେମୁ ଯେ ଯେତିକି କର୍ମଚାରୀ ଅଛନ୍ ତାଙ୍କର ଛୁଆକେ କେନ୍ ସ୍କୁଲ ପଢଉଛନ୍, ସେଟା ଭେରିଫାଏ କରାହେବା और ମରତେଲ ମରା ବି ଯିବା ଦରକାର ପଡ଼ିଲେ।
ପାଠଚୋର ସରକାର। ସ୍କୁଲରେ ଯଦି ଯେକୌଣସି କାର୍ଯ୍ୟକ୍ରମ ହେଲେ ଯେ ଛୁଆମାନେ ପାଠ ପଢୁଛନ୍ ତାଙ୍କର ମା ବାପା ମାନଙ୍କୁ ଜଣାଯାଏସି ଯେ ତମର ସ୍କୁଲରେ ଏନ୍ତା ଏନ୍ତା ଗୋଟେ କାର୍ଯ୍ୟକ୍ରମ କରା ହଉଛେ ବୋଲିକରି। ଯେତେବେଲେ ବହି ବଣ୍ଟା ହେସି, ସ୍କୁଲ କମିଟିକେ ଜଣା ହେସି। ଯେତେବେଲେ ଡ୍ରେସ୍ ବଣ୍ଟା ହେସି, ସ୍କୁଲ କମିଟି ଅଭିଭାବକ ମାନଙ୍କୁ ଜଣା ହେସି। କିନ୍ତୁ ଯେତେବେଲେ ସ୍କୁଲ ମାନକେ ବନ୍ଦ କଲା, କାହାକେ ଜଣା ନେଇ, କାହାକେ ନାଇଁ ଜଣେଇ କରି ସବୁ ଛୁଆ ମାନଙ୍କର ନା ଆର୍ ଗୋଟେ ସ୍କୁଲ ନ ଯଦି ଲିଖାଇ ନେଇଛେ ବୋଲେ ଏଇ ଛୁଆ ମାନଙ୍କୁ ଚୁରାଲା କି ନେଇ? ସେ ଛୁଆ ମାନଙ୍କର ନାଁ କେ ଚୁରାଲା କି ନେଇ? ଏ ସରକାର ହଉଛେ ପାଠଚୋର ସରକାର।
ଛୁଆଚୋର ସରକାର ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।